ସ୍ବର୍ଗତ କାଳନ୍ଦୀ ବେହେରାଙ୍କ 10ମ ଶ୍ରାଦ୍ଧବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମଙ୍ଗଳବାର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶତାଧିକ ଶୁଭେଚ୍ଛୁ, ବନ୍ଧୁ, ପରିଜନ ଉପସ୍ଥିତ ରହି ଚିତ୍ରୋତ୍ପଳା ନଦୀରେ ସେହି ମହାନ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ତିଳତର୍ପଣ କରିଥିଲେ। ପରେ ସାଲେପୁର କଲେଜ ପରିସରରେ ଥିବା ସ୍ବର୍ଗତ କାଳନ୍ଦୀ ବେହେରାଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ବର୍ଗତ କାଳନ୍ଦୀ ବେହେରାଙ୍କ ସାଲେପୁର ଅଞ୍ଚଳରେ ବହୁବାର ବିଧାୟକ ରହିଥିବା ବେଳେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଅନ୍ୟପକ୍ଷେ ସେ ଜଣେ ଶିକ୍ଷାବିତ୍, ସାହିତ୍ୟିକ, ସମାଜସେବୀ ଭାବେ ସାରା ରାଜ୍ୟରେ ପରିଚିତ ଥିଲେ। କାର୍ଯ୍ୟକ୍ରମରେ ସନାତନ ଦାସ, ଶ୍ରୀକାନ୍ତ ପଣ୍ଡା, ଜ୍ଞାନରଞ୍ଜନ ବେହେରା, ଗୌରାଙ୍ଗ ମୁଦୁଲିଙ୍କ ସହ ବହୁ ବ୍ୟକ୍ତି ଉପସ୍ଥିତ ରହି 10ମ ଶ୍ରାଦ୍ଧ ବାର୍ଷିକୋତ୍ସବ ପାଳନ କରିଥିଲେ।
ନାଁଟା?
ଶ୍ରୀକାନ୍ତ ପଣ୍ଡା। କାଳନ୍ଦୀ ବାବୁ ହେଉଛନ୍ତି ସାଲେପୁରର ବିଶ୍ୱକର୍ମା। ସାଲେପୁରରେ ଯାହା ଏପର୍ଯ୍ୟନ୍ତ ହେଇଛି, କାଳନ୍ଦୀ ବାବୁ ହିଁ କରିଛନ୍ତି। ତା କାଳନ୍ଦୀ ବାବୁଙ୍କ ପରେ ଆଉ ଯଥେଷ୍ଟ କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଯଥା ସାଲେପୁରରେ ଯେତେବେଳେ ଗ୍ରିଡ୍ ହେଲା, ବିଦ୍ୟୁତ ବିଭାଗ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲେ, ସେତେବେଳେ ଗ୍ରିଡ୍ ତିଆରି ହେଲା। ସେତେବେଳେ ବୈଦ୍ୟୁତିକ ସମସ୍ୟାର ସମାଧାନ ସାଲେପୁର, ମାହାଙ୍ଗା, ନିଶ୍ଚନକୋଇଲି ଏ ଅଞ୍ଚଳର ସମସ୍ୟାର ସମାଧାନ ହେଇଥିଲା ଏବଂ ଗରିବ ଲୋକ କିଭଳି ଭାବରେ ବିଜୁଳି ଅଳ୍ପ ପଇସାରେ ପାଇବେ, ସେ ଦିଗରେ ତାଙ୍କର ଚିନ୍ତାଧାରା ଥିଲା। ତେଣୁ 11 ୟୁନିଟ୍ ଯେଉଁ ମେଗା ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ କିନ୍ତୁ ତାହା ଯେଉଁ ଟାଟା ନେଲା ପରେ, ପ୍ରାଇଭେଟାଇଜେସନ୍ ହେଲା ପରେ ବହୁତ ପଇସା ଦେବାକୁ ପଡ଼ୁଛି। ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକି କାଳନ୍ଦୀ ବାବୁ ଥିଲେ ଏ ବିଷୟ ପ୍ରତି ଧ୍ୟାନ ଦେଇଥାନ୍ତେ ଏବଂ ଏତେ ଦୂର ଯାଇନଥାନ୍ତା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଏଇଭଳିଆ ଜଣେ ଦରଦୀ ବ୍ୟକ୍ତିତ୍ୱ କାଳନ୍ଦୀ ବେହେରା ଥିଲେ, ଯାହାକୁ କି ସାଲେପୁରବାସୀ କେବେ ଭୁଲି ନାହାନ୍ତି କି ଭୁଲି ପାରିବେ ନାହିଁ ଏବଂ ଆଜି ସାଲେପୁରକୁ ସୁଶାସନ ଦେବାକୁ ବ୍ୟବସ୍ଥା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଧନ୍ୟବାଦ।
କଟକ 14ରୁ ହରିହର ବେଉରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।